ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ମୋ ବାପା କଂଗ୍ରେସରେ ସମ୍ପୃକ୍ତ, ହାତ ଦଳରେ ଜଡ଼ିତ, ଭାଇ ମଧ୍ୟ ସକ୍ରିୟ କର୍ମୀ। ଏସବୁ ଖବର ଆପଣମାନେ ଜାଣିଛନ୍ତି। ଏବେ ନିଷ୍ପତ୍ତି ଆପଣଙ୍କ ହାତରେ। ଏହି କେସ୍ର ଶୁଣାଣି ମୁଁ କରିପାରିବି ତ? ମକଦ୍ଦମାରେ ଆପଣ ମୋତେ ସାମିଲ କରିବେ ତ? କୃପା କରି ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ଯଦି ହଁ, ତାହେଲେ ରହିବି, ନହେଲେ ଦୂରେଇ ଯିବି। ଏ ଥିଲା ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି ବି.ଆର୍. ଗଭଇଙ୍କ ପ୍ରତିକ୍ରିୟା। 21 ଜୁଲାଇ ଶୁକ୍ରବାର ସାରା ଦେଶର ନଜର ସର୍ବୋଚ୍ଚ ନ୍ୟାୟାଳୟ ଉପରେ ଥିଲା, ଏଇଥିପାଇଁ ଯେ ସୁପ୍ରିମକୋର୍ଟ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାଗ୍ୟ, ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ କରିବେ। କାରଣ ମୋଦି ସାଙ୍ଗିଆକୁ ନେଇ ଫସିଛନ୍ତି ଏହି ନେତା। ଗୁଜୁରାଟର ସେସନ୍ସ କୋର୍ଟ 2 ବର୍ଷ ସଜା ଓ 6 ବର୍ଷ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି ରାୟ ଶୁଣାଇବା ପରେ ହାଇକୋର୍ଟ ମଧ୍ୟ ଏହାକୁ କାୟମ ରଖିଥିଲେ, ଯାହାଫଳରେ ରାହୁଲ ସାଂସଦ ସଦସ୍ୟତା ପଦ ହରାଇ ସାରିଛନ୍ତି। ପ୍ରଥମେ ସେସନ୍ସ ଓ ପରେ ହାଇକୋର୍ଟରୁ ନିରାଶ ହେବା ପରେ ରାହୁଲ ପହଞ୍ଚିଥିଲେ ସୁପ୍ରିମକୋର୍ଟରେ, ଯାହା ଥିଲା ତାଙ୍କର ଏକମାତ୍ର ଆଉ ଶେଷ ବିକଳ୍ପ। ଜଷ୍ଟିସ୍ ବି.ଆର୍. ଗଭଇ ଓ ଜଷ୍ଟିସ୍ ପ୍ରଶାନ୍ତ କୁମାର ମିଶ୍ରଙ୍କ ନେତୃତ୍ୱାଧୀନ ଦୁଇ ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଛନ୍ତି। ଶୁଣାଣିର ପ୍ରଥମ ଦିନରେ ଯାହା ଘଟିଗଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ମର୍ଯ୍ୟାଦାପୂର୍ଣ୍ଣ ଚୌକିରେ ନ୍ୟାୟାଧୀଶ ବି.ଆର୍. ଗଭଇଙ୍କ ସେଇ କିଛି ଧାଡ଼ି ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଛି। କାର୍ଯ୍ୟ ଆରମ୍ଭରୁ ଅତି ବିନମ୍ରତାର ସହ ବିଚାରପତି ଗଭଇ ଉଭୟ ପକ୍ଷଙ୍କୁ କହିଥିଲେ ଯେ ମୋ ବାପା କଂଗ୍ରେସରେ ସମ୍ପୃକ୍ତ, ଭାଇ ମଧ୍ୟ ଦଳରେ ଜଣେ ସକ୍ରିୟ କର୍ମୀ। ରାହୁଲ ଗାନ୍ଧୀଙ୍କ ପକ୍ଷ ରଖୁଥିବା ଅଭିଷେକ ମନୁ ସାଙ୍ଘଭିଙ୍କୁ ଗଭଇ କହିଥିଲେ ଯେ ଆପଣ ଦୀର୍ଘ 40 ବର୍ଷ ହେଲା କଂଗ୍ରେସରେ ଅଛନ୍ତି ଆଉ ଏସବୁ ଖବର ଉଭୟ ପକ୍ଷ ଜାଣିଛନ୍ତି। ଏବେ ନିଷ୍ପତ୍ତି ଆପଣଙ୍କ ହାତରେ। ମକଦ୍ଦମାରେ ଆପଣ ମୋତେ ସାମିଲ କରିବେ ତ? କୃପା କରି ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ଏସବୁ କହିଲା ପରେ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। କେହି ଭାବିନଥିଲେ ଜଷ୍ଟିସ୍ ଗଭଇ ତାଙ୍କ ପ୍ରଥମ ପ୍ରତିକ୍ରିୟା ଏଭଳି କିଛି ରଖିବେ। ଆଉ ତାପରେ ସବୁକିଛି ସ୍ୱାଭାବିକ ହୋଇଥିଲା। ଉଭୟ ପକ୍ଷ ଏ ନେଇ କୌଣସି ଆପତ୍ତି ଉଠାଇ ନଥିଲେ। ତାପରେ ଆରମ୍ଭ ହୋଇଥିଲା ଶୁଣାଣି ପ୍ରକ୍ରିୟା। ମାମଲାରେ ପୂର୍ଣ୍ଣେଶ ମୋଦି 21 ଦିନର ସମୟ ମାଗିଥିବା ବେଳେ ଦୁଇ ଜଣିଆ ଖଣ୍ଡପୀଠ 10 ଦିନର ସମୟ ଦେଇଛନ୍ତି। ଅଗଷ୍ଟ 4ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ରାହୁଲଙ୍କୁ ତୁରନ୍ତ ଆଶ୍ୱସ୍ତି ଦେବାକୁ ମନା କରିବା ସହ ମୂଳ ଆବେଦନକାରୀ ପୂର୍ଣ୍ଣେଶ ମୋଦି ଓ ଗୁଜରାଟ ସରକାରଙ୍କୁ ନୋଟିସ୍ କରିଛନ୍ତି। କାରଣ ଅନ୍ୟ ପକ୍ଷଙ୍କ ଦଲିଲ ଶୁଣିବା ନିହାତି ଜରୁରୀ କହିଛନ୍ତି ସୁପ୍ରିମକୋର୍ଟ। 2019 ସାଧାରଣ ନିର୍ବାଚନରେ କର୍ଣ୍ଣାଟକର କୋଲାରରେ ଏକ ଜନସଭାକୁ ରାହୁଲ ଗାନ୍ଧୀ ସମ୍ବୋଧନ କରୁଥିବା ବେଳେ ସେତେବେଳେ କହିଥିଲେ ଯେ ସବୁ ଚୋରଙ୍କ ନାଁ ମୋଦି କିପରି? ନୀରବ ମୋଦି, ଲଲିତ ମୋଦି, ନରେନ୍ଦ୍ର ମୋଦି, ଆଉ ଖୋଜିଲେ ବି ଆହୁରି ମୋଦି ବାହାରିବେ, ଯାହାକୁ ନେଇ ବିବାଦ ବଢ଼ିଥିଲା। ପୂର୍ବତନ ମନ୍ତ୍ରୀ ପୂର୍ଣ୍ଣେଶ ମୋଦି ଏନେଇ ଏକ ମାନହାନି ମକଦ୍ଦମା କରିଥିଲେ। ଗୁଜୁରାଟ ସେସନ୍ସ କୋର୍ଟ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ଏହା ସହ ନିୟମ ଅନୁସାରେ 6 ବର୍ଷ ଧରି ନିର୍ବାଚନ ମଧ୍ୟ ଲଢ଼ିପାରିବେ ନାହିଁ। ଏହାକୁ ଚ୍ୟାଲେଞ୍ଜ କରି ରାହୁଲ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ତଳକୋର୍ଟଙ୍କ ରାୟ କାୟମ କରିଥିଲେ ହାଇକୋର୍ଟ। ଶେଷରେ ସୁପ୍ରିମକୋର୍ଟ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 4ରେ ରହିଛି। ଆଜି ପାଇଁ ଏତିକି। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।